ନିଟ୍ ପ୍ରଶ୍ନପତ୍ର ଲିକ୍ର ପ୍ରତିବାଦ କରୁ। ଆରେ ନିଟ୍ ପ୍ରଶ୍ନପତ୍ର ଲିକ୍ ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ନିଟ୍ ପ୍ରଶ୍ନପତ୍ର ଲିକ୍ ସ୍କାମର ପ୍ରତିବାଦ କରୁ। ପେପର ଲିକ୍ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପେପର ଲିକ୍ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପେପର ଲିକ୍ ବିରୁଦ୍ଧରେ କଡ଼ା ଆଇନ ପ୍ରଣୟନ କର।
ପ୍ରଣୟନ କର, ପ୍ରଣୟନ କର, ପ୍ରଣୟନ କର।
ଆରେ ନିଟ୍ ସ୍କାମର ସାମ୍ବିଧାନିକ ବେଞ୍ଚ ଯାଞ୍ଚ ଆମର ଦାବି। ସାମ୍ବିଧାନିକ ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ନିଟ୍ ସ୍କାମର ସାମ୍ବିଧାନିକ ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି।
ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି, ଦାବି, ଆମର ଦାବି।
ଆରେ ନିଟ୍ ସ୍କାମର ଜୁଡିସିଆଲ ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ବିଶ୍ୱାସ ନାଇଁ ନା, ବିଶ୍ୱାସ ନାଇଁ ନା, ସିବିଆଇ ଉପରେ ବିଶ୍ୱାସ ନାଇଁ ନା।
ବିଶ୍ୱାସ ନାହିଁ, ବିଶ୍ୱାସ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ।
ଆରେ ନିଟ୍ ସ୍କାମର ସାମ୍ବିଧାନିକ ବେଞ୍ଚ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର।
ମୋର ନାଁ ଅସୀମ ପଟେଲ, ଛାତ୍ର ସାମୁଖ୍ୟର କେନ୍ଦ୍ରୀୟ କମିଟି ସହ ସଂଯୋଜକ ଅଛି।
କଣ କହିବେ, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି?
ଆଜ୍ଞା, ସାରା ଭାରତ ଜାଣିଛି, ସାରା ଦେଶ ଜାଣିଛି, ସାରା ଦେଶ କ'ଣ, ଏବେ ଏହା ଆନ୍ତର୍ଜାତିକ ସମ୍ବାଦ ଖବର ହେଲାଣି। NTA ଭଳିଆ ଗୋଟେ ସଂସ୍ଥା, ଯାହା ଉପରେ କି ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବିଶ୍ୱାସ କରିଛନ୍ତି, ତାର ଦ୍ୱାରା କରାଯାଉଥିବା ଗୋଟେ ପରୀକ୍ଷା, ନିଟ୍ ପରୀକ୍ଷା ଆଜି ପ୍ରଶ୍ନ ଘେରରେ ଆସିଛି। ନିଟ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଆଜି ମାନେ ପ୍ରଶ୍ନ ଠିଆ କରୁଛନ୍ତି ଯେ ପରୀକ୍ଷା ପତ୍ର ଲିକ୍ କେମିତି ହେଉଛି ଆଉ ପରୀକ୍ଷା ପତ୍ର ଲିକ୍ର ଯାଞ୍ଚ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ଯେ ଏହାପରେ ମଧ୍ୟ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ନିର୍ଲଜତା ପୂର୍ବକ କହୁଛନ୍ତି ଯେ, କହୁଥିଲେ ଯେ ସେ ନିଟ୍ ପରୀକ୍ଷାରେ କୌଣସି ପ୍ରକାର ସ୍କାମ୍ ହୋଇନାହିଁ। ଏହାର ପ୍ରତିବାଦ ପାଇଁ ଏହା। ତାପରେ ସେମାନେ ସିବିଆଇ ଯାଞ୍ଚ କଥା କହୁଛନ୍ତି। ଆମେ ସିବିଆଇ ଉପରେ ବିଶ୍ୱାସ କରୁନୁ। ସିବିଆଇ ଆଗରୁ ଯେଉଁଭଳି ଭାବରେ ମାନେ ସରକାରଙ୍କର କାଠ ପୁତୁଳି ହୋଇକି କାମ କରିଛି, ତାହା ସାରା ଭାରତ ଦେଖିଛି, ସାରା ଦେଶ ଦେଖିଛି। ଆମେ ଚାହୁଁଛୁ ଏହା ସଂସଦୀୟ କମିଟି ଦ୍ୱାରା ଏହାର ଯାଞ୍ଚ ହଉ ୟା ତ ଜୁଡ଼ିସିଆଲ କମିଟି ଦ୍ୱାରା ଯାଞ୍ଚ ହଉ, ଯାହାଦ୍ୱାରା କି ଏହାର ଯାଞ୍ଚ ସଫଳ ହେବ ଏବଂ କିଏ ସ୍କାମ୍ କରିଛି, କିଏ ଦୋଷୀ, ସେ ଦଣ୍ଡ ପାଇବ। ସବୁଠାରୁ ବଡ଼ କଥା, ନିର୍ଲଜତା ପୂର୍ବକ କଥା କହିଥିବା ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ନିଟ୍ ପରୀକ୍ଷା, ସର୍ବଭାରତୀୟ ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଆଜି ସାରା ଭାରତବର୍ଷର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଥିବା ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଇଛି ଏବଂ ଏଥିପାଇଁ କେନ୍ଦ୍ର ସରକାର ସିଧାସଳଖ ଭାବରେ ଦାୟୀ ଏବଂ କେନ୍ଦ୍ରରେ ଥିବା ଶିକ୍ଷାମନ୍ତ୍ରୀ ତାଙ୍କର ଯେଉଁ ଅପାରଗତା, ତାଙ୍କର ଯେଉଁ ଖାମଖିଆଲି ମନୋଭାବ, କେବଳ ସେ ପାର୍ଟି ପଲିଟିକ୍ସ ରାଜନୀତି କରୁଛନ୍ତି, କିନ୍ତୁ ଯେଉଁ ଦାୟିତ୍ୱ ପାଇଁ ସେ ମନ୍ତ୍ରୀ ହେଇଛନ୍ତି ଭାରତବର୍ଷରେ, ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ ନ କରି ଏହି ଦାୟିତ୍ୱରୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜି ଯେଉଁ ନିଟ୍ ପରୀକ୍ଷା ହେଲା, ସର୍ବଭାରତୀୟ ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷା, ଏ ପରୀକ୍ଷାରେ ପ୍ରଶ୍ନପତ୍ର କିପରି ଲିକ୍ ହେଲା, କାହିଁକି ଲିକ୍ ହେଲା, ବିହାର ରାଜ୍ୟରୁ ଏଇଟା ଆରମ୍ଭ ହେଇଛି ଏବଂ ଏହି ପ୍ରଶ୍ନପତ୍ର ଲିକ୍ ହେବାର ଦ୍ୱାରା ଆଜି କୋଟି କୋଟି ଛାତ୍ରଛାତ୍ରୀମାନଙ୍କ, ଭାରତବର୍ଷର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଇଛି ଏବଂ ସେମାନଙ୍କର ମନୋବଳ ଆଜି ଭାଙ୍ଗି ଯାଇଛି। ଏବଂ ଦୀର୍ଘ ଦିନରୁ ସେମାନେ ପ୍ରସ୍ତୁତି କରିଥିଲେ ମେଡ଼ିକାଲ ଏକ୍ଜାମ୍ ଦେଇକରି ସେମାନେ କିପରି ଡକ୍ଟର ହେବେ, ଭାରତବର୍ଷର ଲୋକମାନଙ୍କର ସେବା କରିବେ। ଏବଂ ଆଜି କେନ୍ଦ୍ରରେ ଥିବା ସରକାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିପାଇଁ ସିଧାସଳଖ ଭାବରେ ଦାୟୀ, ଯିଏକି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ ଏ ଘଟଣାକୁ ଚପାଇ ଦେବା ପାଇଁ ଖାମଖିଆଲି ମନୋଭାବ ନେଇକରି ସେ ଏହାର ଘଟଣାର ଇନକ୍ୱାରି କରୁଛନ୍ତି। ଏହାର ଜୁଡ଼ିସିଆଲ ଇନକ୍ୱାରି ହେବା ପାଇଁ ଆମେ ଦାବି କରୁଛୁ। ସୁପ୍ରିମକୋର୍ଟର ଯିଏକି ରିଟାୟାର୍ଡ ଅବସରପ୍ରାପ୍ତ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଜେଲ୍ ଭିତରେ ପୁରାଯାଉ। ଏହା ଆମର ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଆଜି ଦାବି ରହିଛି।